ସୌମ୍ୟ ହତ୍ୟା ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତର ସବୁଠାରୁ ବଡ଼ ଖୁଲାସା। ଅର୍ଗସ ହାତରେ ସୌମ୍ୟଙ୍କ ହ୍ୱାଟ୍ସଆପ୍ ଚାଟ୍ର ଏକ୍ସକ୍ଲୁସିଭ୍ ଫଟୋ। ହତ୍ୟା ପୂର୍ବରୁ କାହାକୁ ମେସେଜ କରିଥିଲେ ସୌମ୍ୟ?
ଏଡିଜି 8ଟା 57, ଏବେ ପାଖାପାଖି 11ଟା ପରେ ଘଟଣା ଘଟିଛି। ଦେଖନ୍ତୁ, ସାର୍ ପ୍ରଣାମ, ସାର୍ ପ୍ରଣାମ, ଭୁଲ ହେଇଗଲା ସାର୍, ଆଉ ଜୀବନରେ କେବେ ଭୁଲ କରିବିନି। ସାର୍ ପ୍ରଣାମ, ଭୁଲ ହେଇଗଲା ସାର୍, ଆଉ ଜୀବନରେ କେବେ ଭୁଲ କରିବିନି। ଏଡିଜିଙ୍କୁ ଏ ମେସେଜ ସୌମ୍ୟ ଦେଇଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ପ୍ରମାଣ।
ମେ 7ରେ ବାଲିଅନ୍ତାରେ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ। ମେ 7 ତାରିଖ ସକାଳ 7ଟା 56ରେ ମେସେଜ କରିଛନ୍ତି ସୌମ୍ୟ। ମେସେଜ ଯାଇଛି ଭାଇ ଏଡିଜି ଲେଖାଯାଇଥିବା ନମ୍ବରକୁ। ସୌମ୍ୟ ଲେଖିଛନ୍ତି, ସାର୍ ପ୍ରଣାମ, ଭୁଲ ହୋଇଗଲା ସାର୍, ଆଉ ଜୀବନରେ କେବେ ଭୁଲ କରିବିନି। ପୂର୍ବରୁ ଏହି ନମ୍ବରରୁ ସୌମ୍ୟଙ୍କୁ ମେସେଜ ଆସିଛି। ଏହି ନମ୍ବରକୁ ପୂର୍ବରୁ ମଧ୍ୟ ସୌମ୍ୟ ମେସେଜ କରିଛନ୍ତି। ଲେଖିଛନ୍ତି, ସରି ସାର୍, ଫ୍ରଣ୍ଟରେ କିଛି କହିପାରୁନି, ସେଥିପାଇଁ ମେସେଜ କଲି। ଆହୁରି ଲେଖିଛନ୍ତି, ପ୍ରଦୀପ ସାର୍ କହୁଥିଲେ ମିଟିଂ କରିବା ପାଇଁ ଆପଣଙ୍କ ସହ, ମୁଁ ଜିମ୍ ଛାଡ଼ିବା ସରିଗାଣି। ଶେଷରେ ଏଡିଜି ଲେଖାଥିବା ଏ ନମ୍ବର କାହାର? କାହାକୁ ସାର୍ କହି ସମ୍ବୋଧନ କରୁଥିଲେ ସୌମ୍ୟ? କାହିଁକି ଲେଖିଥିଲେ ଆଉ ଜୀବନରେ କେବେ ଭୁଲ କରିବି ନାହିଁ? କେଉଁ ଭୁଲ କରିଥିଲେ ସୌମ୍ୟ? କାହିଁକି କ୍ଷମା ମାଗୁଥିଲେ? ସୌମ୍ୟଙ୍କୁ ଅଙ୍କଲ ଡାକୁଥିବା ସେ କିଏ? ପୁଣି ସୌମ୍ୟ କାହିଁକି ସାର୍ କହିଲେ? ମେସେଜ ଏଡିଜି ଦୟାଲ ଗଙ୍ଗୱାରଙ୍କୁ କି? ପ୍ରଶ୍ନ ଉଠୁଛି, ଏ ନମ୍ବର ଦୟାଲ ଗଙ୍ଗୱାରଙ୍କର କେଉଁ ଲୋକଙ୍କର କି? ଦୟାଲ ଗଙ୍ଗୱାରଙ୍କୁ କ୍ଷମା ମାଗୁଥିଲେ କି ସୌମ୍ୟ? ସୌମ୍ୟଙ୍କ ଡେଥ୍ ହୋଇଯିବାରୁ ମେସେଜ ଓପନ୍ କରିନାହାନ୍ତି କି ସେ ବ୍ୟକ୍ତି? ସୌମ୍ୟଙ୍କ ପରିବାର ଦୟାଲ ଗଙ୍ଗୱାରଙ୍କ ନାଁରେ ଆଣିଥିଲେ ବଡ଼ ଅଭିଯୋଗ। ଦୟାଲ ଗଙ୍ଗୱାର ସୌମ୍ୟଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଥିଲା। ପ୍ରତିଦିନ ସୌମ୍ୟ ଗଙ୍ଗୱାରଙ୍କୁ ମସାଜ କରୁଥିଲେ। ସୌମ୍ୟ ତାଙ୍କ ଘରକୁ ନ ଯିବାରୁ ଗଙ୍ଗୱାର ତାଙ୍କ ଦରମା କାଟି ଦେଇଥିବାର ଅଭିଯୋଗ ହୋଇଥିଲା। ପ୍ରମାଣ ମିଳିବାରୁ ଗଙ୍ଗୱାରଙ୍କୁ ନିଲମ୍ବିତ କରିଛନ୍ତି ସରକାର। ଏବେ ବଡ଼ ପ୍ରଶ୍ନ, ଦୟାଲ ଗଙ୍ଗୱାରଙ୍କୁ ହିଁ ମେସେଜ କରିଥିଲେ କି ସୌମ୍ୟ?
ସେ ସାର୍ଙ୍କୁ ବହୁତ ଡରି ହରିକିରି ଇଏ କରେ। ଯେଉଁ ଯାଇଥିଲା, ଦିଲ୍ଲୀ ଯାଇଥିଲା ତା ମାମୁଁ ପାଖକୁ, ସେ ସାର୍ଙ୍କ ପାଖ, ସାର୍ ତା ପାଖକୁ ଫୋନ୍ କରିଥିବେ କ'ଣ, ସେ ଜାଣିଥିଲା ମୁଁ ଚାକିରି ଛାଡ଼ିଦେବି, ମୁଁ ଆଉ ଏ ଚାକିରି କରିବିନି। ତାକୁ ମରଣ ଘାଟକୁ ମୁଁ ତାକୁ ପଠେଇଛି। ସିଏ ମୋ ଖୁସି ପାଇଁକି ସେ ଚାକିରି କରିବାକୁ ଯାଇଥିଲା। ସିଏ ଯାଇଥିଲା, ସେ ସିମ୍ ଚେଞ୍ଜ କରିଦେଇଥିଲା।
ଯେଉଁ ନମ୍ବରରେ ଚାଟିଂ ହୋଇଛି ତାକୁ ତଦନ୍ତ ପରିସରକୁ ନେବ କି କ୍ରାଇମବ୍ରାଞ୍ଚ? କରିବ କି ଖୋଳତାଡ଼? ଚାଟ୍ ଖୋଲିବ କି ସୌମ୍ୟ ମୃତ୍ୟୁ ଷଡ଼ଯନ୍ତ୍ରର ଗୁମର?
ତ ମୋତେ ଏତେ ଦୁଃଖ ଲାଗୁଛି ଏସବୁ ଦେଖିଲା ପରେ କି ଯେତେବେଳେ ଏତେ ଘଟଣା ଘଟିଲେଣି ଏବଂ ଜଣେ ଏଡିଜି ର୍ୟାଙ୍କର ଲୋକକୁ ସସ୍ପେଣ୍ଡ କରି ଏବଂ ତାଙ୍କର ଚାର୍ଜ ଫ୍ରେମ୍ ପାଇଁ ସବୁ ଡକୁମେଣ୍ଟସ୍ ବି ହୋମ୍ ଡିପାର୍ଟମେଣ୍ଟକୁ ମଗାଯାଇଛି, ଏପର୍ଯ୍ୟନ୍ତ ସିଏ ତାଙ୍କ ବିରୁଦ୍ଧରେ କୌଣସି ନେସେସରି ଆକ୍ସନ୍ ବି ଏପର୍ଯ୍ୟନ୍ତ ହେଇନାହିଁ। କାହିଁକିନା ଏଇ ଯେଉଁ ସୌମ୍ୟଙ୍କ ହତ୍ୟା ଘଟଣାରେ ମାନେ ହି ଦ ପ୍ରାଇମ୍ କନସ୍ପିରେଟର।
ସୌମ୍ୟ ହତ୍ୟାକୁ ନେଇ ଏବେ ବି ରହିଛି ଅନେକ ଅସମାହିତ ପ୍ରଶ୍ନ। ଓମ୍ଙ୍କ ଲାଇ ଡିଟେକ୍ସନ ଟେଷ୍ଟରୁ ମିଛ ଧରାପଡ଼ିଲା ନା ନାହିଁ? ଓମ୍ଙ୍କ ବିରୋଧରେ କାହିଁକି ହେଉନାହିଁ ଆକ୍ସନ? ଦୁଇ ଯୁବତୀଙ୍କର କାହିଁକି ହେଉନାହିଁ ମିଛ ଧରା ପରୀକ୍ଷା? ଯଦି ସୌମ୍ୟ ଯୁବତୀଙ୍କ ମୁଣ୍ଡକୁ ପିଟିଦେଲେ, ତାହେଲେ କ'ଣ ଆଘାତ ଲାଗିଥିଲା? କାହିଁକି ଉପସ୍ଥିତ ପୋଲିସଙ୍କ ବିରୋଧରେ ହେଲା ନାହିଁ ଫୌଜଦାରୀ ମାମଲା? କାହିଁକି ଲାଗିଲା ନାହିଁ ଭିଡ଼ ହତ୍ୟା ମାମଲା? Bureau report, Argus news.